ତ ଆଜିର ଟାସ୍କ ହଉଛି କେକେ ଧୋଇବେ ଲୁଗା। ଲୁଗା ଧୋଇବେ ଆଜି କେକେ, କେକେ ଧୋଇବେ ଲୁଗା। କିଛି ବୁଝିପାରୁଛ ତ? ବର୍ତ୍ତମାନ ଆପଣ ଦେଖିପାରୁଥିବେ, କେକେ କିଛି ଲୁଗା ବତୁରେଇ ଦେଇଛନ୍ତି। ବତୁରେଇ ଦେଇଛନ୍ତି ମାନେ କିଛି ସର୍ଫରେ।
ଆଜ୍ଞା।
କେମିତି ଲାଗୁଛି?
ବହୁତ ଖୁସି ଅଛି ମୁଁ।
ବହୁତ ଖୁସି ଅଛ?
ବହୁତ ଖୁସି ଅଛି।
ତେଣୁ ତମକୁ ଲାଗୁଛି ତ କେକେ ଭାବିଲେ ଯେ ତାଙ୍କର କପଡ଼ା ବହୁତ ଅସନା ହେଇଯାଇଛି। ତ ଅସନା ହେବା ଫଳରେ ସେ ତାଙ୍କୁ ତ ଟାଇମ୍ ବର୍ତ୍ତମାନ କେତେ ହେଇଛି, ଆମେ ନିଶ୍ଚିତ ରୂପରେ ଆଉ ଥରେ ପରୀକ୍ଷା କରି ଦେଖିବା। ତ ଟାଇମ୍ ର ମୂଲ୍ୟ ହିଁ ସେ ରଖୁଛନ୍ତି ନାହାନ୍ତି, ଆମେ ଦେଖିବା। ଆସନ୍ତୁ ଦେଖିବା ଟାଇମ୍ କେତେ ହେଇଛି। ଫାଇନାଲି କେକେ ତାଙ୍କର କାମ କମ୍ପ୍ଲିଟ୍ କରିଛନ୍ତି, ତାଙ୍କର ଟାସ୍କ କମ୍ପ୍ଲିଟ୍ କରିଛନ୍ତି। ତ ବର୍ତ୍ତମାନ ଆମେ ଯିବୁ ଟିକେ ଡକ୍ଟରଙ୍କ ପରାମର୍ଶ ନେବାକୁ।
ଡକ୍ଟର ନା, ଡକ୍ଟର ପାଇଁ ଯିବା ସିରିଏଲ କରିବା ପାଇଁ।
ପାଖକୁ ମାନେ ଡକ୍ଟର ପାଖକୁ। ଏଇ ରାସ୍ତା ମ୍ୟାକ୍ସିମମ୍ ଟାଇମ୍ ଏଠି ଭିଡ଼ ରହୁଥାଏ। ଆଜି ବର୍ତ୍ତମାନ ଟିକେ ଫାଙ୍କା ହେଇଗଲାଣି। ବୋଧେ ସଣ୍ଡେରେ ସମସ୍ତେ ଆଜି reach the destination, Vaishnavi Medicine Store and Clinic। ଏଇଠି କେକେ ଯିବେ ତାଙ୍କ ସିରିଏଲ କଲେ। ବୋଧେ ଭିଡ଼ ଅଛି। ମୁଁ ତ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ରବିବାର, ବହୁତ କାମ, କପଡ଼ା ଫପଡ଼ା ବହୁତ କିଛି ଧୋଇବାର ଅଛି ଆଉ ମାର୍କେଟ ଯିବାର ଅଛି। ଆଉ ଗଣେଶ ଆଜି ଅଛି ଆମ ସହିତ। ତ ଗଣେଶର ମୋର ଆଜି ଯିବା, କାମ କରିବା। ଗଣେଶର ଦେହ ଖରାପ, ସେଥିପାଇଁ ସେ ଘୋଡ଼େଇ ଘୋଡ଼େଇ ହେଇକି ବସିଛି। ଆଉ ଟିକେ ମୋର ବି ଟିକେ ଦେହ ଖରାପ। ତ ଆଜି ସଣ୍ଡେ ମାନେ ବହୁତ କାମ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଛାଡ଼ିବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା।
ତ ଆଜିର ଟାସ୍କ ହଉଛି କେକେ ଧୋଇବେ ଲୁଗା। ଲୁଗା ଧୋଇବେ ଆଜି କେକେ, କେକେ ଧୋଇବେ ଲୁଗା। କିଛି ବୁଝିପାରୁଛନ୍ତି ତ? କିଛି ବୁଝିପାରୁନାହାନ୍ତି। ତ ଆଜି କେକେ ଲୁଗା ଧୋଇବେ। ଲୁଗା ଧୋଇଲା ପରେ ଏଇ ଦେଖନ୍ତୁ, ଲୋକଙ୍କ ଘରେ ବି ଆଜି କେକେ ଲୁଗା ଧୋଇବେ। କଥାବାର୍ତ୍ତା ସରିଯାଇଛି। ତ ଲୋକ ଘରେ ଆଜି କେକେ ଲୁଗା ଧୋଇବେ। ତ ଯୋଉଟା କି ଆମେ ଆପଣଙ୍କୁ ଆଜି ଲାଇଭ୍ ଲୁକ୍ ଦେଖେଇବୁ। କେକେ ଆଜି ତାଙ୍କର ବହୁତ ପାରିଶ୍ରମିକରେ ବା ବହୁତ ପରିଶ୍ରମ କରି ସେ ଲୋକଙ୍କ ଘର ଲୁଗା ଧୋଇବେ। ଆମେ ଏଇଟା ଟାସ୍କ ନେଇଛୁ। ଆଉ ସେ କଥା କହିଛନ୍ତି ଯେ ଟାସ୍କ କହିବା ଠିକ, ଠିକାର ନେଇଛୁ। ତ ଠିକାର ନେଲା ପରେ ଆପଣ ଦେଖିବେ କେମିତି ଭାବେ କେକେ ତାଙ୍କର ଲୁଗା ସଫା କରୁଛନ୍ତି ଆଉ ଅନ୍ୟମାନଙ୍କ ଲୁଗା ବି ସଫା କରାଉଛନ୍ତି। ଚାଲନ୍ତୁ ଆଗକୁ ଯିବା। ଧନ୍ୟବାଦ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, କେକେ କିଛି ଲୁଗା ବତୁରେଇ ଦେଇଛନ୍ତି। ବତୁରେଇ ଦେଇଛନ୍ତି ମାନେ କିଛି ସର୍ଫରେ ଭିଜେଇ ଦେଇଛନ୍ତି। ଏଇ ଦେଖନ୍ତୁ, ମତେ ଲାଗୁଛି କାହିଁ ଆଜି ସେ ଏତିକି ଲୁଗା ଗୋଟେ ଘଣ୍ଟାରେ ସଫା କରିପାରିବେ। ଆଉ ତାଙ୍କ ଟାସ୍କ ଦିଆଯାଇଛି ଗୋଟେ ଘଣ୍ଟାରେ ଏତକ ଲୁଗା ହିଁ ସଫା କରିବେ। ଯଦି ସେ ସଫା ନ କରନ୍ତି ଆଜି ଗୋଟେ ଘଣ୍ଟା ଭିତରେ, ତ ନିଶ୍ଚିତ ରୂପେ ସିଏ ମୋତେ ରାତିରେ ଆଜି ଖାଇବାକୁ ଟିକେ ଟ୍ରିଟ୍ ଦେବେ। ଧନ୍ୟବାଦ, ଆଗକୁ ଯିବା।
ଆଜ୍ଞା।
କେମିତି ଲାଗୁଛି?
ବହୁତ ଖୁସି ଅଛି ମୁଁ।
ବହୁତ ଖୁସି ଅଛ?
ବହୁତ ଖୁସି ଅଛି।
ତେଣୁ ତମକୁ ଲାଗୁଛି ତମେ କଣ ଗୋଟେ ଘଣ୍ଟା ଏତିକି ଲୁଗା ସଫା କରିପାରିବ?
ନିଶ୍ଚିତ।
ନିଶ୍ଚିତ ତ?
ନିଶ୍ଚିତ।
ଦେଖାଯିବ ତମ କାଢ କେତେ ହେଲା।
ଠିକ ଅଛି।
ହଁ, ଆଉ ନଭେମ୍ବର ମାସ ତ ଆରମ୍ଭ ହେଇଗଲା, ଟିକେ ଶୀତ ଶୀତ ପାଗ ବି ପଡ଼ିଲାଣି। ଏଇ ଦେଖନ୍ତୁ, ପାଗ କେତେ ନିର୍ମଳ ଅଛି, ସ୍ୱଚ୍ଛ ଦେଖାଯାଉଛି। ଟାୱାର ଖୁଣ୍ଟି ବି ପୁରା କ୍ଲିୟର ଦେଖାଯାଉଛି। ତ ଆପଣମାନେ ଏ ଶୀତ ଋତୁରେ ମଜା ନିଅନ୍ତୁ ଆଉ ମଜା ନେଇ ସାରିକି ଆମକୁ ଖଜା ଖୁଆନ୍ତୁ। ଧନ୍ୟବାଦ। ତ କେକେ ଭାବିଲେ ଯେ ତାଙ୍କର କପଡ଼ା ବହୁତ ଅସନା ହେଇଯାଇଛି। ତ ଅସନା ହେବା ଫଳରେ ସେ ତାଙ୍କୁ ଗନ୍ଧିଆ ଗନ୍ଧିଆ ଲାଗୁଛି। ତ ବର୍ତ୍ତମାନ ଆମେ କମ୍ଫର୍ଟରେ ତାଙ୍କୁ କିଛି ସମୟ ପାଇଁ ଲୁଗା ଧୋଇ ସାରିଲା ପରେ ଶୁଖି ବୁଡ଼ିକି ରଖିବ। ତ କେକେର ଲୁଗା କାଚିବା କାମ ଆରମ୍ଭ ହେଇଯାଇଛି। ତ ଘଣ୍ଟା ଗୋଟେ ଆରମ୍ଭ ହେଇଗଲାଣି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଟାଇମ୍ ଦେଖେଇବି କେତେଟା ହେଇଛି। ୱେଟ୍ କରନ୍ତୁ, ମୁଁ ବର୍ତ୍ତମାନ ଟାଇମ୍ ଦେଖାଉଛି ଗୋଟାରେ। ତ ଆସନ୍ତୁ ଦେଖିବା କେତେଟା ଟାଇମ୍ ହେଇଛି ବର୍ତ୍ତମାନ। କେକେଙ୍କ ରୁମ୍ରେ ତ ଘଣ୍ଟା ନାହିଁ, ତ ମୋତେ ଲାଗୁଛି ମୋବାଇଲରେ ହିଁ ମୋତେ ସବୁ କିଛି ଦେଖିବାକୁ ପଡ଼ିବ। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 9। 10ଟା 9 ମାନେ 11ଟା 9 ସୁଦ୍ଧା ସେ ତାଙ୍କର କାମ କମ୍ପ୍ଲିଟ୍ କରିବେ। ତ ବର୍ତ୍ତମାନ ଆମେ କେକେ ପାଖକୁ ପୁଣି ଯିବୁ। କେକେ, ତୁମ ଟାଇମ୍ ଷ୍ଟାର୍ଟ ହେଲା 10ଟା 9ରୁ, ତ 11ଟା 9ରେ ତୁମ କାମ କମ୍ପ୍ଲିଟ୍ ହେବା ଦରକାର।
11ଟା 9ରେ ମୁଁ ସାରିକି ଗାଧେଇକି ଖାଇସାରିଥିଲି।
ଠିକ ଅଛି, ଯଦି ତମେ ଗୋଟେ ଘଣ୍ଟା ସାରିଦେଲ ତ ଭଲ କଥା, ନହେଲେ ତମର କିଛି ତ ପନିଶମେଣ୍ଟ ନାହିଁ। କିନ୍ତୁ ଯଦି ଗୋଟେ ଘଣ୍ଟା ନ ସାରିଲ?
ତ ଗୋଟେ ଘଣ୍ଟା ସାରି ପାରିଲେ ବି ଭଲ କଥା, ନ ସାରି ପାରିଲେ ବି ଭଲ କଥା।
ନା, ସବୁ କିଛି ଠିକ ଯେ, କିନ୍ତୁ ଗୋଟେ ଘଣ୍ଟା ଯଦି ନ ସାରିଲ ତାହେଲେ ପ୍ରଫିଟ୍ ମୋର। ତ କେକେ ବର୍ତ୍ତମାନ କାମ ଆରମ୍ଭ କରିସାରିଲେଣି। ଆଜ୍ଞା?
ନ ସାରି ପାରିଲେ ରାତିକି ମଟନ ବିରିୟାନୀ।
ମଟନ ଛାଡ଼ିବିନି ତ ମୁଁ ଆଉ, ମୁଁ ତ ଯିବିନି ଘରକୁ। ବର୍ତ୍ତମାନ କେକେଙ୍କର କପଡ଼ା ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଛି ବୋଧେ। ହଁ, ତ ମଜା ଲାଗୁଥିବ କେକେ, ଜଣା ପଡୁଛି। କେତେ କଷ୍ଟ ହଉଛି?
ନା, କଷ୍ଟ ନାହିଁ।
ବା ହୁଅ।
କାହିଁକି ନା ଏଇଟା ମୋର ରେଗୁଲାର କାମ।
ରେଗୁଲାର କାମ। ଆସନ୍ତୁ, ସ୍ତ୍ରୀ ଆସନ୍ତୁ, ତାଙ୍କର ବି ଧୋଇବ। ତ ଆମର ଯୋଉ ଟାସ୍କ ଥିଲା ଗୋଟେ ଘଣ୍ଟାରେ।
କପଡ଼ା ସଫା କରିବାର, କେକେ ଆଜି କପଡ଼ା ସଫା କରିବାର ଥିଲା ଯୋଉ ଗୋଟେ ଘଣ୍ଟାରେ, ତ ସେଇଟା ବର୍ତ୍ତମାନ ପୂରଣ ହେଇଛି ନା, ଆମେ ଚାଲନ୍ତୁ ଦେଖିବା। ତ ଆସନ୍ତୁ ଆଗେଇ ଯିବା କେକେ ପାଖକୁ। କେକେ, ତ ବର୍ତ୍ତମାନ ଆମେ ଯିବା କେକେ ପାଖକୁ। କେକେ କ'ଣ କରୁଛନ୍ତି ନ କରୁଛନ୍ତି ଦେଖିବା ଟିକେ। ତ ଦେଖିବା କେକେ, କ'ଣ ତମର ଲୁଗାର ସରିଲାଣି? 90% ସରିଲାଣି। ଓ, ଆମେ କ'ଣ ଜାଣିନୁ ତମେ କାମ କରୁଛ ନ କରୁଛ? ଲୋକଙ୍କୁ ଦେଖେଇଲେ ଲୋକ କହିବେ ତମେ କାମ କରୁଛ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ କେକେ ବର୍ତ୍ତମାନ
ଆଜି ମଟନ ବିରିୟାନୀ ତୁ ଦବୁ?
ନା, ମୁଁ କାହିଁ ଦେବି? ତମେ ବର୍ତ୍ତମାନ ବାଲ୍ଟିରେ ପୁରା ଏବେ ଅଛି ପୁରା କପଡ଼ା।
अरे, ये तो कितना टाइम लगेगा मेरे को? ऐसे करूंगा तो खाली हो जाएगा।
ଆଚ୍ଛା, ତମେ ରାଇତଲା ବାଲା ଭିଡିଓ ବନିବ କାଇଁ ଜରା। ତ ବର୍ତ୍ତମାନ ମତେ ଯାହା ଲାଗୁଛି ଟାସ୍କରେ କେତେ ଆଜି ୱିନ୍ ହେବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଟାଇମ୍ କେତେ ହେଇଛି। ବର୍ତ୍ତମାନ ଆସନ୍ତୁ ଆମେ ଟାଇମ୍ ଦେଖିବା କେତେ ହେଇଛି। ତ ଆମେ ତ ଟାଇମ୍ ବର୍ତ୍ତମାନ କେତେ ହେଇଛି, ଆମେ ନିଶ୍ଚିତ ରୂପରେ ଆଉ ଥରେ ପରୀକ୍ଷା କରି ଦେଖିବା। ତ ଟାଇମ୍ ର ମୂଲ୍ୟ ହିଁ ସେ ରଖୁଛନ୍ତି ନାହାନ୍ତି ଆମେ ଦେଖିବା। ଆସନ୍ତୁ ଦେଖିବା ଟାଇମ୍ କେତେ ହେଇଛି। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 29। ତା ମାନେ ତା ପାଖରେ ଆହୁରି ଅଛି କେତେ ମିନିଟ୍ ଅଛି? 21 ମିନିଟ୍। ନିହାତି 21 ମିନିଟ୍ ପାଖରେ ଆହୁରି ଅଛି। ଆସନ୍ତୁ ବର୍ତ୍ତମାନ କେକେକୁ ପଚାରିବା ଆଉ 21 ମିନିଟ୍ ଭିତରେ ସେ କେତେ କାମ କରିପାରୁଛନ୍ତି। କେକେ, ଆଉ 21 ମିନିଟ୍ ଅଛି ତମ ପାଖରେ। ତେଣୁ 21 ମିନିଟ୍ ଭିତରେ ମୁଁ ଦେଖିବି ତମ କପଡ଼ା ଧୁଆ ସରୁଛି ନା ସରୁନି। ଦେଖନ୍ତୁ, ବର୍ତ୍ତମାନ କେକେର କପଡ଼ା ଧୁଆ ଏବେ ପର୍ଯ୍ୟନ୍ତ ବି ସରିନାହିଁ, କପଡ଼ା ଧୁଆ ଚାଲିଛି। ତ ଧୁଆ ସରିଲା ପରେ ଆମେ କାଉଣ୍ଟ କରିବୁ ଯେ ହଁ, ସେ କାମ କରିଛନ୍ତି କି ନାହାନ୍ତି ଆମେ ଦେଖିବା। ତ ଆସନ୍ତୁ ଦେଖନ୍ତୁ କେମିତି କପଡ଼ା ସେ ଧୋଉଛି।
मुझे लग रहा है पानी थोड़ा खत्म हो गया है।
ପାଣି ସରିଲାଣି, ତ ମାନେ ମୁଁ ୱିନର ଆଜି।
पानी तो जाए, पानी चालू करो।
ପାଣି ମୁଁ ଚାଲୁ କରିବି, ସେଟା ତମ ଟାସ୍କ, ମୁଁ କିଛି କରିବିନି। ତ ଫାଇନାଲି ଆମେ ଜାଣିଗଲୁ ଯେ ଆମେ ୱିନର, କାହିଁକି ନା ତା କେକେର ଆଜି ପାଣି ସରିଗଲାଣି। ତ ପାଣି ସରିଲା ମାନେ ୱିନର ତ ମୁଁ, ଆଉ ଟାସ୍କରେ ବର୍ତ୍ତମାନ ୱିନର ମୁଁ। ତ ଆପଣମାନେ ବି ସେ ଏନ୍ଜୟ କରନ୍ତୁ କେମିତି କ'ଣ ହେଲା। ତ ବାଇ ଦ ୱେ, ଆପଣ ଟିକେ କନେକ୍ଟ ହେଇକି ରୁହନ୍ତୁ, କେମିତି କ'ଣ ପ୍ରୋସେସ୍ ଚାଲିଛି ଆଉ ଦେଖିବା, ଆଗକୁ ବଢ଼ିଯିବା। ନିଶ୍ଚିତ ରୂପରେ ଆପଣ କନେକ୍ଟ ହେଇକି ରୁହନ୍ତୁ। ପାର୍ଟ ଟାଇମ୍ ଜବ୍ ଭଳି ଭାବନ୍ତୁ, ଟିକେ ଦେଖନ୍ତୁ ଟିକେ ଛୋଟିଆ ମୋଟିଆ ଭିଡ଼ିଓ। ଭିଡ଼ିଓ ଦେଖିବା ସହିତ ଆପଣ ଟିକେ ଟିକେ ଲାଇକ୍ ବି ସେୟାର କରିବେ ନା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଗୋଟେ କରନ୍ତୁ ମୋଟିଭେଟ୍ ହେବା ପାଇଁ ଯେ ହଁ, କେକେ ଗୋଟେ ଯେତେ ଯାହେଲେ ସେ ଗୋଟେ ନୂଆ କରି ୟୁଟ୍ୟୁବ୍ କରିଛି, ତ ତାକୁ ଗୋଟେ ସେମ୍ ଫିଲ୍ ହେଉଛି ନା, ତ ନିଶ୍ଚିତ ରୂପରେ ତାକୁ ଟିକେ ଲାଜ ଲାଜ ଲାଗୁଛି। ତ କମେଣ୍ଟ କରି ତାକୁ ମୋଟିଭେଟ୍ କରନ୍ତୁ ଯେ ଆଉ କିଛି ନୂଆ କଣ୍ଟେଣ୍ଟ ଭଳି ଆସୁ। ତ ନୂଆ କଣ୍ଟେଣ୍ଟ କ'ଣ ଦରକାର ଆପଣଙ୍କର, ସେଇ ଟାଇପ୍ର ମୋତେ ମେସେଜ କରନ୍ତୁ ବା କମେଣ୍ଟ କରନ୍ତୁ। ତ ନିଶ୍ଚିତ ରୂପରେ ସେଇଭଳିଆ କଣ୍ଟେଣ୍ଟ ଆସିବ। ତ ଆଗକୁ ବଢ଼ିବା। ସରି ଟୁ ସେ, ମୋର ଗୋଟେ ମିଷ୍ଟେକ୍ ହେଇଯାଇଛି, ଯେଉଁ ମିଷ୍ଟେକ୍ଟି ମୁଁ ଆପଣଙ୍କୁ କିଛି କ୍ଷଣ ପୂର୍ବରୁ କହିଦେଲି। ଆକ୍ଚୁଆଲି କଥା କ'ଣ, ମୋର ଟିକେ ମ୍ୟାଥମେଟିକ୍ସରେ କମ୍ ଜ୍ଞାନ, ବୁଝିଲେ? ମୋର ଟିକେ ମ୍ୟାଥମେଟିକ୍ସ କମ୍ ଜ୍ଞାନ ହେତୁ ମୁଁ ଟିକେ ବାଉଳାରେ କହିଦେଲି ଆଉ ତ ସେ ପାଇଁ ଟିକେ ମନ ଦୁଃଖ କରିବେନି ବା ମୋତେ କ୍ଷମା କରିଦେବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଟାଇମ୍ କେତେ ଆମେ ନିଶ୍ଚିତ ରୂପେ ଦେଖିବା। ତ ଟାଇମ୍ ବର୍ତ୍ତମାନ ହେଇଛି 10ଟା 34। 10ଟା 34। ମୋତେ ଲାଗୁଛି ବୋଧେ କେକେ ଆଜି କାମଟା ସାରିଦେବେ। ତ କେକେ କାମ ସାରିଲା ପରେ ମୋତେ ଲାଗୁଛି ମୋତେ ଆଜି ଖାଇବାକୁ ମିଳିବ, କାହିଁକିନା କେକେ ନଦେଲେ ମୁଁ ଖାଇବିନି, ବୁଝିଲେ? ତ କେକେ ନଦେଲେ ମୁଁ ଖାଇବି କେମିତି? ଘର ତାର, ରୋଷେଇ ଘର ତାର, ଜିନିଷ ତାର, ମୋତେ କିଏ ଖାଇଦେବ? କେକେ ଦେବ। ତ ନିଶ୍ଚିତ ମୋତେ ମୋର ବି ଦରକାର ସେ କେକେ କେତେ ଶୀଘ୍ର କାମ ସାରିବେ। ତ ଆସନ୍ତୁ ପୁଣି ଥରେ ଆମେ ଆଗେଇ ଯିବା, କେକେ ଏତେ ଶୀଘ୍ର କାମ ସାରୁଛନ୍ତି।
ଆଜି ବହୁତ କାମ।
କେକେ ସଇଲା? କେକେ
ଜରା ବନ୍ଦ କରିଦେ।
ନା, କିଛି ନାହିଁ, ସଇଲା କାମ।
ଆଜି ବହୁତ କାମ। ଆଜି ତ ଏ ଘର ଟିକେ ପୋଛା ମାରିଥାନ୍ତି, ଆଜି ଟାଇମ୍ ହେଲାନି ମୋର।
ଟାଇମ୍ ହେଲାନି। ଓ କେକେ, ତମେ ସେଠି କପଡ଼ା ନେଇ ଧୋଇ ସାରିଲଣି? ତାହେଲେ ମୁଁ ଆଜି ଏ ଗେମ୍ରେ ୱିନର ହେଇପାରିଲି ନାହିଁ। ମୁଁ ଆଜି ଏଠି କହିବାକୁ ଗଲେ ଯେ ମୁଁ ଫସିଗଲି, ମୁଁ ଆକ୍ଚୁଆଲି ହାରିଗଲି ଆଜ୍ଞା।
ହାରିଗଲେ।
ହାରିଗଲି ମୁଁ। ମୁଁ ହାରିଗଲି ଆଜ୍ଞା, ଆଉ କ'ଣ କରିବି? କେକେ ତ ଜିତିଗଲା, ମଟନ୍ ତ ସେ ଦବ ନାହିଁ। ଅବଶ୍ୟ ମୁଁ ବି ମଟନ୍ କାହିଁ ଦେଇଥାନ୍ତି? ମୁଁ ତ କାହିଁ ଦେବି? ତା କାମ ସିଏ ଦେବ, ମୁଁ କ'ଣ କରିବି? ମୁଁ ଖାଲି ଆସିଛି ଖାଇବି। ଓକେ, ତ ନିଶ୍ଚିତ ରୂପେ କେକେ ଆଜି ୱିନ୍ ହେଇଗଲା, ମୁଁ ଜାଣିସାରିଲିଣି। ତଥାପି ଆପଣ କନେକ୍ଟ ହେଇକି ରୁହନ୍ତୁ, ନୂଆ କିଛି ଅପଡ଼େଟ୍ ଆସିପାରେ। ଧନ୍ୟବାଦ। ମୋତେ ଯାହା ଜଣାପଡ଼ୁଛି, କେକେ ଯେତେବେଳେ ଶୋଇ ଯାଇଥିବ ସେତେବେଳେ ମୋତେ ଏଠୁ ଖସିକି ଯିବାର ପଳେଇବାର ଅଛି।
क्या बोला तूने?
ନହେଲେ ସିଏ ଭଳିଆ ଯେ ଲୋକ ମୋତେ ରଖିବନି, ନିହାତି ମୋ ମଟନ୍ ଖାଇବ। ତ ସିଏ ଯେତେବେଳେ ଶୋଇଥିବ ଖରାବେଳେ ବା ଦ୍ୱିପହର ଶୋଇଥିବ, ମୋତେ ଚୁପ୍ କିନା ଏଠୁ ଖସି ଯାଉଛି। ହଁ, ଯାଉଛି, କ'ଣ ଗୋଟେ କାଣ୍ଡ କରିଦେଇଛି ଆଉ। ତ ନିଶ୍ଚିତ ରୂପେ ଦେଖନ୍ତୁ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି କେକେ, କ'ଣ ହେଇଛି?
तू मेरे को क्या बोला था?
क्या बोला था?
एक घंटा के अंदर तेरे को धोने का है।
हाँ।
मैं तेरे को एक घंटे के अंदर धो के सुखा दूंगा, ठीक है?
ମାନେ ତମର କାମ ସରିଗଲା?
ଭାଇ ଭାଇରେ, ଏସବୁ କଣ ଭାଇ? ଏସବୁ ଠିକ କଥା ନୁହଁ।
चल ले, तू रेडी है जा।
ମୁଁ ରେଡି ହେବି?
शाम के लिए रेडी है जा। पैसा लेके आया ना, घर पे मंगाऊंगा।
ଭାଇ, ମୁଁ ଫସିଗଲି ବୋଧେ। କାହିଁ ତାକୁ ଟାସ୍କ ଦଉଥିଲି, ସେ ତ ଜିତିଗଲାଣି। ମୁଁ ମୁଁ ତା କାହିଁ ଟାସ୍କ ଦଉଥିଲି, ସେ ତ ଫସିଦବ ମତେ।
पैसा लेके आया तो?
ତ ବର୍ତ୍ତମାନ କାହିଁ ସେ କଥା ପଚାରୁଛ ଭାଇ?
आया कि नहीं?
ଛାଡ଼ ସେ କଥା ଭାଇ, ଯାହା ତ ହେଇଯାଇଛି। କାହିଁ ସେ କଥା ପୁରୁଣା କଥା ମନେ ପକଉଛ?
तेरे मुंह से आवाज नहीं आ रहा है, क्या बोल रहा है?
କିଛି ନା ଭାଇ, ତମେ ଠିକ ସବୁ ବଢିଆ ବଢିଆ ଭାଇ, ବଢିଆ ଖେଳ ତମେ।
ये पकड़, ये पकड़।
କଣ ସେଟା?
ये पकड़, चल।
ତ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି ଏଇଟା କଣ। ଏଇଟା କଣ ଜାଣିପାରିଲେ?
ये क्लिप है तेरा।
କ୍ଲିପ୍ ଗୁଡ଼ା।
सर पे लगाऊंगा।
କପଡ଼ା ଉଡ଼ି ଯାଉଛି ତ, କେକର କପଡ଼ା ଉଡ଼ି ଯାଉଛି, ସେଥିପାଇଁ କ୍ଲିପ୍ ଗୁଡ଼ା ନେଇକି ଆସିଛୁ। ଆଉ
क्लिप है, तेरा सर पे लगाऊंगा।
ଆପଣ ତ ଜୀବନ କପଡ଼ାରେ କେବେ କ୍ଲିପ୍ ଲଗେଇ ନଥିବେ। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ କପଡ଼ାରେ କ୍ଲିପ୍ ଲଗାଉଛୁ। ଆପଣ ଦେଖନ୍ତୁ, ଏଇଠି କପଡ଼ାରେ କ୍ଲିପ୍ ଲଗେଇବା ଶିଖନ୍ତୁ। ଠିକ ଅଛି, ଧନ୍ୟବାଦ। ତ ବର୍ତ୍ତମାନ କେକେ ଛାତ ଉପରୁ ଯାଉଛନ୍ତି କପଡ଼ା ଶୁଖିବାକୁ।
ଖାଲି ଦେଖ ଦେଖ।
ଦେଖୁଛୁ ତ ମୁଁ ଆଉ କଣ କରିବି? ଫସି ତ ଦେଇଛ ମତେ। ଆଉ ତ କେକେ କପଡ଼ା ନେଇ। ତ ପାଗଟା ବହୁତ ସୁନ୍ଦର ହେଇଛି ଲାଗୁଛି ମତେ। ବହୁତ ସୁନ୍ଦର ଅବଶ୍ୟ ପାଗଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ପାଗ, ପାଗ ଏକଦମ ସୁନ୍ଦର। ତାର ଘର ଦେଖୁଛନ୍ତି ତ, ଆମର ପଇସା ନାହିଁ, ତାର ବନିଛି ତାର। ଆଉ ଆମର କାର୍ଡ ନାହିଁ। ଏ ଜମି ଗୋଟେ କିଣି ପ୍ଲାନ୍ କରିଥିଲି, ହେଲେ ଏଠାକାର ମାଲିକମାନେ ତ ପଇସା ଅଧିକା କହୁଛନ୍ତି। ନହେଲେ ମୁଁ ଗୋଟେ ଜମି କିଣି ପାରିନଥାନ୍ତି ନା? ଏତେ ବ୍ୟାଙ୍କ ମୋର ପଇସା ଅଛି, ମୁଁ କଣ ପଇସା ନାହିଁ ମୋ ପାଖରେ? ଜମି ଗୋଟେ କିଣିବାକୁ କେତେ ସମୟ ଲାଗିବ କି ମୋତେ? ଏଇ ଦେଖୁନାହାନ୍ତି, ମୁଁ ଗୋଟେ ଜମି କିଣି ସେପଟେ ଧାନ ଚାଷ ହେଇଛି ଦେଖନ୍ତୁ। ସେଇ ଧାନ ଚାଷ ମୁଁ କରିଛି ପରା। ହଁ, ତ ବର୍ତ୍ତମାନ ଦେଖନ୍ତୁ କେକେ ଆପଣ ଦେଖୁଛନ୍ତି କପଡ଼ା ଶୁଖିବାର, କପଡ଼ା ଶୁଖିବା ଦେଖାଯାଉଛି।
क्लिप दे, क्लिप दे, नहीं तो सब गिर जाएगा।
ଏ କ୍ଲିପ୍ ନିଅ।
उधर रख, उधर रख।
କ୍ଲିପ୍ ନିଅ। ବାଲେଶ୍ୱର ସୁନ୍ଦର ପାଗ ହେଇଛି। ଦିନ 10ଟା ବାଜି 40 ମିନିଟ୍ ହେଲାନି। ସୁନ୍ଦର ପାଗ, ତା ସହିତ କେକେ ଆଜି କରୁଛନ୍ତି ନାଟ। ଓ, ସେ ତ ଆଜି ଫସିଦେଲେ, ଫସିଦେଲେ। ବର୍ତ୍ତମାନ ଅଭିମନ୍ୟୁ ଫସି ଯାଇଛି ଚକ୍ରବ୍ୟୁହରେ।
अभिमन्यु गणेश भैया।
ସରି, ଗଣେଶ ଭୂୟାଁ ନା। ବର୍ତ୍ତମାନ ଗଣେଶ ଭୂୟାଁ ଫସି ଯାଇଛନ୍ତି ଚକ୍ରବ୍ୟୁହରେ। ସେ ବର୍ତ୍ତମାନ କ'ଣ କରିବେ କିଛି ଜାଣିପାରୁନାହାନ୍ତି। ମୁଣ୍ଡ ତାଙ୍କର ଘାଇଁ ଘାଇଁ ଘିରି ଘିରି ହେଲାଣି। ହେଲେ କେକେ ତାଙ୍କର ମଜା ମଉଲସ କରୁଛନ୍ତି। ଉଫ୍, ଭାଗ୍ୟ ଖରାପ, କାହିଁ ଆସୁଥିଲି?
आज के बाद तू कभी मेरे से चैलेंज नहीं करेगा।
ମୁଁ ମୋ ଜୀବନ ତୋ ସହିତ ଟାସ୍କ କରିବିନି ଭାଇ, ମୋର ଭୁଲ ହେଇଗଲା ରେ। ଏତେ ଶୀଘ୍ର କରିଦେବୁ ମୁଁ ଜାଣିନଥିଲି। ଠିକ ଅଛି ଭାଇ, ପାଳି ଆସିବ, ଏବେ ଯାହା କରୁଛ କର।
आपने ଆଉ ବନ୍ଦ କରିଦେ।
ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ବର୍ତ୍ତମାନ ଚୋର ଆସୁଛି ଗୋଟେ। ଚୋର ପଳେଇଲା, ଚୋର ପଳେଇଲା, ପଳେଇଲା, ପଳେଇଲା ଚୋର। ଫାଇନାଲି କେକେ ତାଙ୍କର କାମ କମ୍ପ୍ଲିଟ୍ କରିଛନ୍ତି, ତାଙ୍କର ଟାସ୍କ କମ୍ପ୍ଲିଟ୍ କରିଛନ୍ତି। ଏବେ ମୁଁ ଫସି ଯାଇଛି, ମୋତେ ଘରକୁ ଯିବାର ଅଛି। ବର୍ତ୍ତମାନ ମୁଁ ରାସ୍ତା ଖୋଜିବି କେମିତି ଘରକୁ ମୁଁ ଯିବି। କେକେ, ଜଲ୍ଦି ଖାଇବାକୁ ଦିଅ, ଭୋକ ଲାଗିଲାଣି। ଏ କୁତରିଆ ଧନିଆ, किधर है ତୁ?
ମାନେ ଏବେ ଟିକେ ଯିବା ଡକ୍ଟର ପାଖକୁ ତ ଟିକେ।
ଡକ୍ଟର ବୁଝିବ।
ଡକ୍ଟର ପାଖକୁ ନାହିଁ, ଡକ୍ଟର ପାଖକୁ ଯିବା ସିରିଏଲ କରତେ।
ହଉ।
ତ ଏଠି ଗଣେଶ ବହୁତ ବ୍ୟସ୍ତ ଅଛି।
ମୁଁ କଥା ହଉଛି ମାନେ।
ସେ ଆଜି ଦବ, ସେ ଆଜି ମଟନ ଦବ, କାହିଁକି ନା ସେ ଆଜି ହାରି ଯାଇଛି।
ହାରି ଯାଇଛି ମାନେ?
ତ ଚାଲନ୍ତୁ। ଆଚ୍ଛା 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 ଆଚ୍ଛା।
ଆସିଲେ ଫ୍ରି। ତ ବର୍ତ୍ତମାନ ଆମେ ଯିବୁ ଟିକେ ଡକ୍ଟରଙ୍କ ପରାମର୍ଶ ନେବାକୁ।
ଡକ୍ଟର ନା, ଡକ୍ଟର ପାଇଁ ଯିବା ସିରିଏଲ କରିବା ପାଇଁ।
ପାଖକୁ ମାନେ ଡକ୍ଟର ପାଖକୁ ଯଦି ଯାଆନ୍ତି, ଆଗେ ସିରିଏଲ କରିବା ପରେ, ତ ସିରିଏଲ କରିଲା ପରେ ହିଁ ଆମକୁ ତାଙ୍କର ଆପଏଣ୍ଟମେଣ୍ଟ ମିଳିବ।
ଆପଏଣ୍ଟମେଣ୍ଟ ମିଳେ।
ତାପରେ ଯାଇକି ଆମେ ଯାଇ ଡକ୍ଟରଙ୍କ ପାଖରେ ଦେଖା କରୁ କି ସଜେସନ ନେଉ ବା କିଛି ମେଡିସିନ।
ଡକ୍ଟର କାଲିକି ଆସିବ।
ତ ନିଶ୍ଚିତ ରୂପେ ଆମେ ବାହାରି ଆସିଲୁଣି, ଦେଖିପାରୁଥିବେ। ଆପଣ ଭାବୁଛନ୍ତି ସେ ଗୋଟେ ଡ୍ରେସ୍ କାହିଁ କରୁଛି? କାହିଁକି ମୁଁ ତ ଆସିଲି ମୋ କାମରେ, ହଠାତ୍ ଦେଖାହେଲା, ବୁଝିଲେ? ଏ କେତେ ଗାଡ଼ି ଚଲେଇଛି ବର୍ତ୍ତମାନ।
ୱାଚମ୍ୟାନ, ଗେଟ୍ ଖୋଲ।
ତ ଆମେ ପୁଣି ସେଇ ରାସ୍ତା ଦେଇ ଆମେ ପୁଣି ଥରେ ଯାଉଛୁ, ଯୋଉ ରାସ୍ତାରେ ଆମେ ସବୁଦିନ ଯାଏ, ସେଇ ରାସ୍ତାରେ ଆଜି ବି ଯାଉଛୁ। କାହିଁକିନା ଆମ ରାସ୍ତା ବଦଳୁ ନାହିଁ। କାହିଁକି ନା ରାସ୍ତା ବଦଳିବାର ଗୋଟେ କାରଣ ଥାଏ, ସେଇଟା ହେଉଛି ଟ୍ରାନ୍ସଫର୍ମେସନ୍। ଆମ ଟ୍ରାନ୍ସଫର ହେଇପାରୁନାହିଁ, ତ ସେଥିପାଇଁ ଏଇ ରାସ୍ତାରେ ବାରମ୍ବାର ଯାଉଛୁ। ଆମ ଟ୍ରାନ୍ସଫର ସରୁ, ନିଶ୍ଚିତ ରୂପେ ଅଲଗା ରାସ୍ତା ଦେଇ ଆପଣଙ୍କୁ ଦେଖେଇବୁ। ଧନ୍ୟବାଦ। ନଭେମ୍ବର ମାସ ଆସିଲା ପରେ ପାଗଟା ନିର୍ମଳ କେତେ ଥାଏ।
ସୁନ୍ଦର ପାଗ, ସୁନ୍ଦର ରମଣୀୟ, ଅତି ସୁନ୍ଦର।
କାର୍ଡ ଥିଲେ।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରାସ୍ତାରୁ ଉଠି ଚାଲି ଆସିଲୁଣି, ପୁରା ମେନ୍ ରୋଡ଼ରେ ଅଛୁ। ମେନ୍ ରୋଡ଼ ଆପଣ ଦେଖିପାରୁଥିବେ, ବହୁତ କଷ୍ଟ, ବହୁତ ଧୂଳି, ବହୁତ ଧୂଳି ଅଛି ନଭେମ୍ବର ମାସରେ। ଆଜ୍ଞା, ଏ ବସ୍ ଷ୍ଟାଣ୍ଡ ଆପଣ ଦେଖିପାରୁଛନ୍ତି, ଜୀବନରେ ଆଜି ସାଇକେଲ ସୁଦ୍ଧା ବସ୍ ତ ଦୂର କଥା, ସାଇକେଲ ଏପର୍ଯ୍ୟନ୍ତ ମୁଁ ଦେଖିନାହିଁ ଏ ବସ୍ ଷ୍ଟାଣ୍ଡରେ।
ସାଇକେଲ ବି ଆସେନି। ବସ୍ ତ
ତ ଆପଣମାନେ କେବେ ଦେଖିଥିବେ ଯଦି ବସ୍, ନିଶ୍ଚୟ ମୋତେ ଜଣେଇବେ। କେତେ ଧୂଳି ଦେଖନ୍ତୁ, ଧୂଳି ଧୂଳି। ବାଲେଶ୍ୱରରେ ବହୁତ କଷ୍ଟ, ବହୁତ ଧୂଳି, ବହୁତ ପଲ୍ୟୁସନ୍। ମୋହନ ବାବୁ, କିଛି ପାଗ କିଛି ବ୍ୟବସ୍ଥାଟା କର। ଆମେ ତ ଆପଣଙ୍କୁ ଭୋଟ ଦେଇଥିଲୁ, ଅବଶ୍ୟ ମୁଁ ଦେଇନଥିଲି, କେକେ ଦେଇଛି। ଏଇ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅଲଗା ପ୍ରଦୂଷଣ ମୁକ୍ତ ପାଇଁ, କିନ୍ତୁ ଏଠି ପ୍ରଦୂଷଣ ପରେ କିଛି ପ୍ରୟାସ ନାହିଁ, କିଛି ସାମଞ୍ଜସ୍ୟ ନାହିଁ। ଆମେ ସବୁଦିନ ସେଇ ଧୂଳିରେ ଯାଉଛୁ।
ପ୍ରଦୂଷଣ ମୁକ୍ତ ନା, ପ୍ରଦୂଷଣ ଯୁକ୍ତ।
ପ୍ରଦୂଷଣ ଯୁକ୍ତ, ଯୁକ୍ତ ଖାଲି ଯୁଗ ମାରିକି ଚାଲ, କିଛି ମାଇନସ୍ ନାହିଁ। This is the NH. ଏଇଟା ହେଉଛି ଆମର ରେମୁଣା ଗୋଲେଇକୁ ଯିବାକୁ ରାସ୍ତା। ଏଇଠି ଆମେ ପ୍ରତ୍ୟେକ ଦିନ ଆସୁ ଆଉ ସନ୍ଧ୍ୟାବେଳେ ତ ଆମେ ଆସୁ, ଆଉ ଯେଉଁଟାକି ଆମେ ଭିଡ଼ିଓ କେବେ ଜୀବନରେ ବନେଇନୁ, କାହିଁକି ନା ସମୟ ହୁଏନି। ଏକା ଏକା ରହିଲେ କେମିତି ବା ସମୟ ହେବ? ଜଣେ ସୁଟିଂ କରିବାକୁ ହେଲେ ଜଣେ କ୍ୟାମେରାମ୍ୟାନ୍ ଦରକାର, ଯେଉଁଟାକି ଅଭାବ ଏଠି।
ଯେଉଁମାନେ ଇଚ୍ଛୁକ ଅଛନ୍ତି ସେ ଆସିକି
ହଁ, ଭ୍ୟାକେନ୍ସି ଅଛି କ୍ୟାମେରାମ୍ୟାନ୍ ପାଇଁ। ରୁମ୍ ଦିଆଯିବ, ଖାଇବାକୁ ନିଜ ହାତରୁ, ସାଲାରୀ ଯେ ଯେତେବେଳେ ପଇସା ମିଳେ ଦିଆହେବ। ଠିକ୍ ଅଛି, ଧନ୍ୟବାଦ। ଏଇ ରାସ୍ତା ମ୍ୟାକ୍ସିମମ୍ ଟାଇମ୍ ଏଠି ଭିଡ଼ ରହୁଥାଏ। ଆଜି ବର୍ତ୍ତମାନ ଟିକେ ଫାଙ୍କା ହେଇଗଲାଣି। ବୋଧେ ସଣ୍ଡେରେ ସମସ୍ତେ ଆଜି ଘରେ ରହିଛନ୍ତି, ସେଥିପାଇଁ ବୋଧେ ଭିଡ଼ କମ ଅଛି, ନହେଲେ ଅନ୍ୟ ଦିନ ଗୁଡ଼ାକରେ ପ୍ରବଳ ଭିଡ଼ ଥାଏ, ରାସ୍ତା ପୁରା ଜାମ୍ ଥାଏ।
ସନ୍ଧ୍ୟାବେଳେ ଦେଖିବେ କେମିତି।
ଏ ଭିଡ଼ ରହିବା ହେତୁ କ'ଣ ଆପଣଙ୍କୁ ଦେଖେଇ ହୁଏ, ସେଇପାଇଁ ତ ସୁଟିଂ କରି ହୁଏ ନାହିଁ। ଆଜି ଟିକେ ପାଗ Reached the destination, Vaishnavi Medicine Store and Clinic. ଏଇଠି କେକେ ଯିବେ ତାଙ୍କ ସିରିଏଲ୍ କଲେ। ବୋଧେ ଭିଡ଼ ଅଛି, ମୁଁ ତ ଯିବିନି ଜୀବନରେ, ଏତେ ଭିଡ଼ରେ କିଏ ପଶିବ? ଭୁଲ ଡାକ୍ତରଖାନା ପଳେଇ ଆସିଲେ, ଭୁଲ ଡାକ୍ତର ଆସୁଛନ୍ତି ଶୁଣିବାକୁ ପାଇଲି। କ'ଣ କହୁଛନ୍ତି, ଛେଳି ଡାକ୍ତର କଥା କହିଲେ, ମାନେ ଛେଳି ଡକ୍ଟର ଆସିକି ମଣିଷକୁ ଦେଖା କରିବେ ନା ମଣିଷଟା ଡାକ୍ତର ଛେଳିକି ଦେଖା କରିବେ, ମୁଁ ଜାଣିପାରିଲିନି। ତ ସିରିଏଲ୍ ତ ଆଜି ହେଇପାରିଲା ନାହିଁ, ତ ଲାଗୁଛି ଆଉ କେବେ ଆସି ସିରିଏଲ୍ ହେବ। ମନଟା ଦୁଃଖ ହେଲା ଆଉ ବହୁତ ଲେଟ୍ ହେଇଗଲା। ଠିକ୍ ଅଛି, ଆମେ ତ ଆଉ କିଛି କରିପାରିଲୁନି। ଆଉ ଚାଲ ଦେଖିବା, ଆଉ କିଛି ସମ୍ପର୍କରେ କିଛି ଯୋଡ଼ିଯିବା। ତ ଯେମିତି ଆମେ ଯାଇଥିଲୁ ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ଯାଇଥିଲୁ ସିରିଏଲ୍ କରିବା ପାଇଁ, ସେମିତି ଆମେ ଡିସଆପଏଣ୍ଟେଡ଼ ହେଇ ଘରକୁ ପୁଣି ଫେରି ଆସିଲୁ। ହେଲେ ଆମର ସିରିଏଲ୍ ହେଇପାରିଲାନି। कैसा लगा? ତ ବହୁତ ଦୁଃଖ ଲାଗିଲା, ସିରିଏଲ୍ ତ ହେଇପାରିଲାନି, ଆମେ ସେମିତି ପଳେଇ ଆସିଲୁ। ନେକ୍ସଟ ଟାଇମ୍ ଯିବା ଯେବେ ଭଲ ଲାଗିବ। ମୁଁ ତ ନଥିବି ନିଶ୍ଚୟ, କିଏ କିଏ ଯିବ ସିରିଏଲ୍ କରିବାକୁ, ମୁଁ ଯିବିନି, କାରଣ ମୁଁ ଏମିତି ସମୟ ନଷ୍ଟ କରିବାକୁ ଚାହୁଁନି। ମୁଁ ଯିବି direct direct, face to face, most wanted ଅନୁଭବର ମୋଷ୍ଟ ୱାଣ୍ଟେଡ଼। ଠିକ୍ ଅଛି, ତ ବର୍ତ୍ତମାନ ଆମେ ପୁଣି ରିଟର୍ଣ୍ଣ କରୁଛୁ ଘରକୁ, ପାଖାପାଖି ହେଇଗଲୁଣି। ଆଉ ବ୍ଲଗ୍ଟା ମୁଁ ଏଇଠି ଶେଷ କରି ଚାହୁଁଛି। ଘରେ ଯାଇ ଆପଣଙ୍କୁ କ'ଣ କହିବି, ମୁଁ ସେଇ କଥା ହିଁ ତ କହିବି ନା ଯେ ଆଜି ସିରିଏଲ୍ ହେଇପାରିଲା ନାହିଁ। ତ ଏଇଠି ବ୍ଲଗ୍ଟା ଶେଷ କରୁଛି। ଜୟ ଜଗନ୍ନାଥ। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଆଉ ନୂଆ ଚ୍ୟାନେଲ୍ ତ ଟିକେ ଗ୍ରୋ କରିବା ପାଇଁ ଟାଇମ୍ ଲାଗୁଛି, ତ ଟିକେ ଆପଣମାନଙ୍କ ସହଯୋଗ ଦରକାର, ଟିକେ ସହଯୋଗ କରନ୍ତୁ। Thank you, love you.